ପୁଣି କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ସଦର ଥାନା କଜଳା ନାନକାର ରାସ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଓରଫ ଝୁଲ ଆହତ। ଗଣେଶର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତା ନିକଟରୁ ପୋଲିସ ଜବତ କରିଛି ବନ୍ଧୁକ ଏବଂ ଅନ୍ୟାନ୍ୟ ସାମଗ୍ରୀ। ଗତ 5 ବର୍ଷ ହେଲା ଗଣେଶ ଫେରାର ଥିଲା। ଗତ ରାତିରେ ସେ ଘରକୁ ଫେରୁଥିବା ଖବର ପାଇ ଆଜି ଭୋର 5ଟା ବେଳେ ପୋଲିସ ଚଢ଼ାଉ କରିଥିଲା। ସ୍ପେଶାଲ ସ୍କ୍ୱାଡ୍ ଏବଂ ସଦର ପୋଲିସ କରିଛି ଏହି ଏନକାଉଣ୍ଟର। ଆପଣ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ MBC ଟିଭିରେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ନାୟକ। ପ୍ରଶାନ୍ତ, କ'ଣ ରହିଛି ଅଧିକ ସୂଚନା?
ହଁ ରାଜା, ଗତକାଲି ରାତିରେ ପ୍ରାୟ ଭୋର 4ଟା ସମୟରେ ଝୁଲ ଓରଫ ଗଣେଶ ମଲ୍ଲିକକୁ ଏନକାଉଣ୍ଟର କରାଯାଇଛି। ତା ନାଁରେ ବିଭିନ୍ନ ଥାନାରେ 40ରୁ ଉର୍ଦ୍ଧ୍ୱ ମାମଲା ଅଛି। ସେଥିରେ ସେ ଚୋରି, ମର୍ଡର, ଡକାୟତି, ଧର୍ଷଣ ଭଳି ତା ନାଁରେ 40ରୁ ଉର୍ଦ୍ଧ୍ୱ ମାମଲା ଅଛି। ସେ ଦୀର୍ଘ 2015 ମସିହାରୁ ପୋଲିସ ସାମ୍ନାରେ ଫେରାର ଥିଲା। ଗତକାଲି ସେ ସରସ୍ୱତୀ ପୂଜା ସମୟରେ ଘରକୁ ଆସିଥିବାର ଖବର ପାଇ ସ୍ପେଶାଲ ସ୍କ୍ୱାଡ ଏବଂ ସଦର ଥାନା ପୋଲିସ ତା ଗତିବିଧି ଲକ୍ଷ୍ୟ କରିଥିଲେ। ସେ ଭୋରୁ ଭୋରୁ ଫେରି ଯାଉଥିବା ସମୟରେ ତାକୁ ପଚରାଉଚରା କରିବା ପାଇଁ ଅଟକ ରଖିଲା ବେଳେ ସେ ପୋଲିସ ଉପରକୁ ଗୁଳି ଚାଲିଥିଲା। ପୋଲିସ ଏବଂ ତାକୁ ଗୁଳି ମାରିଥିଲା, ଡାହାଣ ଗୋଡ଼େ ଗୁଳି ବାଜିଛି। କେନ୍ଦ୍ରାପଡ଼ା ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ବର୍ତ୍ତମାନ ପୋଲିସ ସୂତ୍ରରୁ କ'ଣ ଖବର ମିଳୁଛି କି ଯେଉଁ ଏନକାଉଣ୍ଟରରେ ଯେଉଁ ଶିକାର ହୋଇଛି ଯେଉଁ ଅପରାଧୀ, ତା ନାଁରେ ପୂର୍ବରୁ କେତେ ମାମଲା ରହିଛି ଏବଂ ପୋଲିସ କେତେ ଦିନ ଧରି ତାକୁ ଖୋଜିବାର ଥିଲା?
ପାଖାପାଖି ଗଣେଶ 2015ରୁ ଫେରାର ଥିଲା ପୋଲିସ ଚାକିରିରେ। ସେ ରାଉରକେଲା, ସାଲେପୁର, ସଦର ଥାନା ଏବଂ ଡେରାବିଶ ଥାନା ପାଖାପାଖି 40ରୁ ଉର୍ଦ୍ଧ୍ୱ ମାମଲା ତା ନାଁରେ ଅଛି। ତାକୁ ପୋଲିସ 2018 ମସିହାରେ ଥରେ ତାକୁ ଧରିଥିଲା। ସେ ପୋଲିସ କତିରୁ ମଧ୍ୟ ଖସି ପଳାଇ ଯାଇଥିଲା। ଏହି ସମୟରେ ଆଜି ତାକୁ ସୁରାକ ପାଇଥିଲା। ଆଜି ସରସ୍ୱତୀ ମେଲଣ ପାଇଁ ସେ ଗାଁକୁ ଆସିଛି। ସରସ୍ୱତୀ ଭସାଣିରେ ଉତ୍ସବରେ ସେ ଯୋଗ ଦେଇଥିଲା। ପୋଲିସ ଖବର ପାଇବା ପରେ ତା ଘର ପାଖକୁ ଯାଇ ତାକୁ ଖୋଜିଲା ବେଳେ ତାକୁ ଧରିଥିଲା।
ପ୍ରଶାନ୍ତ, ପୋଲିସ କ'ଣ ସୂଚନା ଦେଉଛନ୍ତି? ପୋଲିସ ଅଧିକାରୀ କ'ଣ ସୂଚନା ଦେଉଛନ୍ତି ଆପଣଙ୍କୁ କି କେତେବେଳେ ଯେଉଁ ଏନକାଉଣ୍ଟର ଯେଉଁ ଆହତ ହୋଇଛି ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ପୋଲିସର?
ପୋଲିସ ଯାହା ସୂଚନା ଦେଇଛନ୍ତି, ଏଡିପି ଆମକୁ ସୂଚନା ଦେଇଛନ୍ତି, ତାକୁ ବର୍ତ୍ତମାନ ତା ଅବସ୍ଥା ଗୁରୁତର ଅଛି। ଗୁଳିଟି ତା ଗୋଡ଼ରେ, ଡାହାଣ ଗୋଡ଼ରେ ରହିଯାଇଛି। ତାକୁ କଟକ ସ୍ଥାନାନ୍ତର କରାଯିବ। କଟକ ସ୍ଥାନାନ୍ତର କଲା ପରେ ତା ସାଙ୍ଗରେ ଆଉ କିଏ କିଏ ଅଛନ୍ତି, ସେ କୋଉ ଗ୍ରୁପରେ କାମ କରୁଥିଲା ତାର ଇତ୍ୟାଦି ବହୁତ ତଥ୍ୟ ଖୋଜାଯିବ। ମୁଖ୍ୟତଃ ସେ 40ରୁ ଉର୍ଦ୍ଧ୍ୱ କେସ୍ ମାମଲା ତା ନାଁରେ ରହିଛି। କେବଳ ଖାଲି ଚୋରି ନୁହେଁ, ଡକାୟତି, ଛିନତାଇ ଭଳି କାମ ଏବଂ ଆଟେମ୍ପ୍ଟ ମର୍ଡର କରିବାକୁ ଦୁଇଟି ତାର ମଧ୍ୟ ମାମଲା ରହିଛି, ଯାହା ଆମକୁ ପୋଲିସ ସୂଚନା ଦେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ପ୍ରଶାନ୍ତ ନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି କେନ୍ଦ୍ରାପଡ଼ାରେ ଏନକାଉଣ୍ଟର ହୋଇଛି। ସଦର ଥାନା କଜଳା ନାନକାର ରାସ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଓରଫ ଝୁଲ ଏନକାଉଣ୍ଟରରେ ଆହତ ହୋଇଛି।